ଓଡ଼ିଶା ଫାର୍ମାସୀ ଅଫିସର ସର୍ଭିସ ଆସୋସିଏସନ ବାଲେଶ୍ୱର ଜିଲ୍ଲା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ଫାର୍ମାସୀ ଅଫିସର ସର୍ଭିସ ଆସୋସିଏସନର ବାଲେଶ୍ୱର ଜିଲ୍ଲା ଶାଖା ବାର୍ଷିକ ସମ୍ମିଳନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ତମ ସ୍ୱାସ୍ଥ୍ୟସେବାରେ ଫାର୍ମାସୀ ଅଫିସରମାନଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ବିଶେଷ ଭାବେ ଗ୍ରାମାଞ୍ଚଳର ଜନସାଧାରଣଙ୍କ ନିକଟରେ ସ୍ୱାସ୍ଥ୍ୟସେବାରେ ଫାର୍ମାସିଷ୍ଟମାନଙ୍କ ଭୂମିକା ସମସ୍ତଙ୍କ ପାଇଁ ସର୍ବଦା ପ୍ରେରଣାଦାୟୀ ହୋଇ ରହିଛି ବୋଲି ଶ୍ରୀ ନାୟକ କହିଥିଲେ।
ଫାର୍ମାସୀ ସର୍ଭିସ ଆସୋସିଏସନର ବାଲେଶ୍ୱର ଶାଖାର ବାର୍ଷିକ ଅଧିବେଶନ ଥିଲା। ଯେଉଁ ସଂଘର ତାଙ୍କର ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା ହେଲା। ସେ ତାଙ୍କର ଯେତିକି ସାଙ୍କସନ୍ ଜିଲ୍ଲାରେ ଅଛି, ସେତିକି ସଂଖ୍ୟାରେ କର୍ମଚାରୀ ନାହାନ୍ତି, ଯାହାଦ୍ୱାରା କି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଯାହା ବିଭିନ୍ନ ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା, ସବ୍ ଡିଭିଜନାଲ ହସ୍ପିଟାଲ ହେଲା, PHCରେ ଅସୁବିଧା ହେଉଛି, ତାର ପୂରଣ କେମିତି କରାଯାଏ ତା ଉପରେ ଆଲୋଚନା ହେଲା। ସେଇଠି ଅନୁସାରେ ଯାହା କହୁଥିଲେ ଯେ 22 ଜଣ ଫାର୍ମାସିଷ୍ଟ ବହୁତ କମ୍ ଦିନ ଜଏନ୍ କରିବେ, ତାହା କିଛି ମାତ୍ର ଲାଘବ ହେବ। ତାଙ୍କର ସର୍ଭିସ୍ କ୍ଷେତ୍ରରେ ପ୍ରମୋସନ୍ ବିଷୟରେ ଆଲୋଚନା ହେଉଥିଲା, କେମିତି ତାର ସରକାରୀ ସ୍ତରରେ ପଦକ୍ଷେପ ନେଲେ ସେମାନେ ତାଙ୍କ ଜୀବନ ଚାକିରି ଜୀବନ ଭିତରେ କେମିତି ପଦୋନ୍ନତି ପାଇପାରିବେ, ସେ ବିଷୟରେ ଆଲୋଚନା ହେଲା। ଦ୍ୱିତୀୟ କଥା ହେଲା, ତାଙ୍କର ଜଣେ ଜଣେ ଫାର୍ମାସିଷ୍ଟ DDCକୁ ମ୍ୟାନେଜ୍ କରୁଛନ୍ତି, ତେଣୁ ସେଥିରେ ଅନେକ ଗୁଡ଼ିଏ କାମ ଥାଏ। ମେଡ଼ିସିନ ଷ୍ଟକିଂ କରିବା, ତାକୁ ଲୋକଙ୍କୁ ମେଡ଼ିସିନ ଦେଇ ବୁଝେଇବା, ଅନେକ କାମ ଅଛି। ସପୋର୍ଟ ଷ୍ଟାଫ୍ ଦେବା ପାଇଁ ବି ଆଲୋଚନା ହେଇଥିଲା, ତା ପାଇଁ ପଦକ୍ଷେପ କେମିତି ନିଆଯାଏ ତା ପାଇଁ ଆଲୋଚନା ହେଲା। 4 ଜଣ କର୍ମଚାରୀ ଆମର ରିଟାୟାର୍ଡ଼ ହେଇଛନ୍ତି ଗଲା ବର୍ଷରେ, ତାଙ୍କୁ ସମ୍ବର୍ଦ୍ଧନା କରାହେଲା। ତେଣୁ ତାଙ୍କ ସେ ବିଷୟରେ ବିଶେଷ ଆଲୋଚନା ହେଲା। ବହୁତ ଭଲ ଲାଗିଲା ତାଙ୍କ ସହିତ ଏକାଠି ରହିବା ପାଇଁ। ତେଣୁ ଆସୋସିଏସନର ଆମେ ତା ଉନ୍ନତି ଚାହୁଁଛୁ, ସେମାନେ ଭଲରେ ତା ପାଇଁ ଆଲୋଚନା ନିଜେ ଶୁଭେଚ୍ଛା ପ୍ରଦାନ କରିବା କଥା।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଶାନ୍ତ ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ନିରନ୍ତର ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ଫାର୍ମାସୀ ଅଫିସରମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ ପାଇଁ ଆହ୍ୱାନ ଦେଇଥିଲେ। ତେବେ ଫାର୍ମାସୀ ଅଫିସର ଆସୋସିଏସନର ବିଭିନ୍ନ ଦାବି ଉପରେ ସରକାରଙ୍କୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରାଯିବ ବୋଲି ଡାକ୍ତର ନାୟକ ପ୍ରତିଶ୍ରୁତି ଦେଇଥିଲେ।
ସବୁ ବିଭାଗରେ ବହୁତ ଅସୁବିଧା, ଅଭାବ ଅନାଟନ ରହିଛି। ସେମାନଙ୍କର ମୁଖ୍ୟ ଦାବି ହେଲା ଯେଉଁ ଆମର DDCH counter pharmacist officer ଅଭାବ ଯୋଗୁଁ ସେମାନେ ଖୋଲି ପାରୁନାହାନ୍ତି। ସେଇଟା ଅଲରେଡ଼ି ଆମେ ସରକାରଙ୍କୁ ଜଣାଇଥିଲୁ। ଅତି ଶୀଘ୍ର 15 ଦିନ ଭିତରେ ବାଲେଶ୍ୱର ଜିଲ୍ଲାକୁ ପ୍ରାୟ 22 ଜଣ ଫାର୍ମାସିଷ୍ଟ ଦେବେ ବୋଲି ସରକାର ଆମକୁ ଅବଗତ କରାଇଛନ୍ତି। ତେଣୁ ସେତିକି ସଂଖ୍ୟାରେ ଆସିଲେ ଆମେ ନିଶ୍ଚୟ ହେଡ଼କ୍ୱାର୍ଟରରେ କିଛି ରଖିବୁ ଏବଂ ପେରିଫେରିରେ ଯେଉଁଠି ପୁରା ନାହାନ୍ତି କିଛି ଜାଗାକୁ ଦେବୁ, ଯାହାଫଳରେ କି ଫାର୍ମାସିଷ୍ଟ ଅଫିସରମାନଙ୍କର କିଛିଟା ଭ୍ୟାକେନ୍ସି ଫୁଲଫିଲ୍ ହେଲେ ଜନସାଧାରଣ ଡାଇରେକ୍ଟଲି ସେଥିରୁ ଉପକୃତ ହେବେ। ଯେଉଁ ଆମର ନିଦାନ ବିଭାଗରେ ଲମ୍ବା ଲାଇନ୍ ହେଉଛି DDC ଆଗରେ, ସେଇଟା ଆରୁ କିଛି ପରିମାଣରେ କମିଗଲେ ଲୋକମାନେ ବହୁତ ସମୟ ଧରି ଛିଡ଼ା ହେଇକି ରହୁଛନ୍ତି, ସେଟାରୁ ଲୋକମାନେ ଏଇ ଖରାଦିନେ ସେ ପରିସ୍ଥିତିରୁ ଲାଘବ ନିଶ୍ଚୟ ହେବ। ଦ୍ୱିତୀୟରେ ଆମର ଯେଉଁଟା ଗ୍ରେଡ଼୍ 4 ଆଟେଣ୍ଡାଣ୍ଟ ବି ବହୁତ ଅଭାବ, ଯାହାଫଳରେ କି ସେଇ ଫାର୍ମାସିଷ୍ଟ ଭାଇମାନଙ୍କୁ ଆମକୁ ନିଜେ ଔଷଧ କାଢ଼ିବାକୁ ପଡ଼ୁଛି, ନିଜେ ସେଟିଂ କରିବାକୁ ପଡ଼ୁଛି, ନିଜେ ସେମାନେ ଲୋକମାନଙ୍କୁ ବୁଝେଇବା ପାଇଁ ପ୍ରତ୍ୟେକ ପ୍ରେସକ୍ରିପସନ୍ ଦେଖିକି ଡାକ୍ତରଙ୍କ ପ୍ରେସକ୍ରିପସନ୍ ବୁଝେଇବା ପାଇଁ ସମୟ ଲାଗୁଛି। ଯଦି ଆମେ ସେଠି ଆଟେଣ୍ଡାଣ୍ଟମାନଙ୍କୁ ଜଣେ ଜଣଙ୍କୁ ଦେବୁ, କିଛି ପରିମାଣରେ ସେମାନେ ଲୋକଙ୍କୁ ବୁଝେଇବା ଏବଂ ଲୋକମାନଙ୍କ ମନରେ ଶାନ୍ତି ଫେରାଇ ଆଣିବେ ବୋଲି ମୋର ଆଶା। ଆମେ ସରକାରଙ୍କ ନିକଟରେ ଯେଉଁ ଦାବି ଜଣୁଛୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଏହା ପୂରଣ ହେବ। ତେଣୁ ମୋର ଆଶା ବିଶ୍ୱାସ ଆମ ଜିଲ୍ଲା ଏଥିରୁ ନିଶ୍ଚୟ ଭାବରେ ଉପକୃତ ହେବ।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ କୁମାର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ, ରାଜ୍ୟ ସଂଘ ସଭାପତି ଚିନ୍ମୟ କୁମାର ସିହ୍ନା, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ସଞ୍ଜୀବ କୁମାର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଆସୋସିଏସନର ଜିଲ୍ଲା ସଭାପତି ମହିମ କୁମାର ପାଲ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ଫାର୍ମାସିଷ୍ଟମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ସରକାରଙ୍କୁ ପ୍ରଦତ୍ତ ଆସୋସିଏସନର ଦାବି ଉପରେ ସେ ପୁନଃ ଅବଗତ କରିଥିଲେ।
ବର୍ଷ ଆମର କୌଣସି ସରକାରଙ୍କର କାର୍ଯ୍ୟାନୁଷ୍ଠାନ ହେତୁ, କୌଣସି କାର୍ଯ୍ୟ ହେତୁ ଆମେ ତାକୁ 20 ତାରିଖ ରଖିଥିଲୁ ଆଜିକା ଦିନରେ ଏବଂ ତାହା ଆଜି ବହୁତ ଭଲ ଭାବରେ ହୋଇଯାଇଛି। ଆମର ମାନ୍ୟବର କଲେକ୍ଟର, ଉପ କଲେକ୍ଟର ମହୋଦୟ, ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆସି ଆମକୁ ବହୁତ ଭଲ ଉପଦେଶ ଦେଇଥିଲେ ଏବଂ CDMO ମହୋଦୟ ମଧ୍ୟ ଆମର ବହୁତ ପ୍ରକାର ବହୁ ଦିନର ଗୁହାରି ଶୁଣିଥିଲେ, ଯେଉଁଟାକି ଆମର ଫାର୍ମାସିଷ୍ଟ ମାନେ ବହୁତ ଦିନରୁ ପ୍ରମୋସନ୍, କୌଣସି ପ୍ରକାର ପ୍ରମୋସନ୍ ପାଇପାରିନାହାନ୍ତି। ଯେଉଁମାନେ କି ରିଟାୟାର୍ଡ଼ ବି ମଧ୍ୟ କରିଯାଇଛନ୍ତି, ସେମିତି ବେସ୍ ଲେବୁଲ୍ ପୋଷ୍ଟରେ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରମୋସନ୍ ପାଇପାରିନାହାନ୍ତି। ସେଇଟା ଆମେ ସରକାରଙ୍କୁ ଗୁହାରି ଜଣାଉଥିଲୁ ମାନ୍ୟବର କଲେକ୍ଟରଙ୍କ ଜରିଆରେ ଯେ ଆମର ଦୀର୍ଘ ଦିନର ଏହି ଦାବି ପୂରଣ କରିବା ପାଇଁ ଏବଂ ବହୁତ ହସ୍ପିଟାଲରେ ଆମର ଫାର୍ମାସିଷ୍ଟ ପୋଷ୍ଟ ଏବେ ବି ଭ୍ୟାକେଣ୍ଟ ପଡ଼ିଛି, ପୋଷ୍ଟ ନାହିଁ, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସମ୍ପାଦକ ଯୋଗେଶ କୁମାର ପାତ୍ର ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଚାକିରିରୁ ଅବସର ନେଇଥିବା ଫାର୍ମାସୀ ଅଫିସର କାର୍ତ୍ତିକ ଚନ୍ଦ୍ର ଓତା, ଭଞ୍ଜକିଶୋର ଜେନା, ମୁରଲୀଧର ମହାପାତ୍ର, କୃଷ୍ଣଚନ୍ଦ୍ର ଦତ୍ତ ପ୍ରମୁଖଙ୍କୁ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରୋଜ କୁମାର ଭଞ୍ଜ, ମନୋଜ କୁମାର ପଟ୍ଟନାୟକ, ଦୀନବନ୍ଧୁ ଦାସ, ମନୋଜ ଦାସ, ରଶ୍ମି ବେହେରା, ବିଦ୍ୟୁତଲତା ସାହୁ ପ୍ରମୁଖ ଫାର୍ମାସୀ ଅଫିସରମାନେ ସମ୍ମିଳନୀର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।